ବର୍ତ୍ତମାନର ବଡ଼ ଖବର, ଆମପାଣି ଥାନା କୋଳେରଗୁଡ଼ା ବିଜୁ ଏକ୍ସପ୍ରେସ ଠାରେ ପିକଅପ୍ ଏବଂ ବାଇକ୍ ମଧ୍ୟରେ ଦୁର୍ଘଟଣା। ବାଇକ୍ ଚାଳକ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବର୍ତ୍ତମାନର ବଡ଼ ଖବର, ଆମପାଣି ଥାନା କୁଳେରଗୁଡ଼ା ବିଜୁ ଏକ୍ସପ୍ରେସ ଠାରେ ପିକଅପ୍ ଏବଂ ବାଇକ୍ ମଧ୍ୟରେ ଭୟାନକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ବାଇକ୍ ଚାଳକ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କୁଳେରଗୁଡ଼ା ବିଜୁ ଏକ୍ସପ୍ରେସ ଠାରେ ପିକଅପ୍ ଏବଂ ବାଇକ୍ ମଧ୍ୟରେ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ତନାଘନା ଜାରି କରିଛି। କଳାହାଣ୍ଡିରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।